ନଦୀ ଉପରେ ପୋଲ ନଥିବାରୁ ଏକ ଦଉଡ଼ି ସାହାଯ୍ୟରେ ଗୋଟିଏ ମୃତଦେହକୁ ଭରା ନଦୀ ପାର କରାଯାଉଥିବା ବେଳେ ହଠାତ୍ ସେହି ଦଉଡ଼ିଟି ଛିଣ୍ଡି ଯାଇଥିଲା। ଫଳରେ ମୃତଦେହଟି ଭାସିଯିବା ସହିତ ଯେଉଁ ଯୁବକମାନେ ତାହାକୁ ନେଇଯାଉଥିଲେ, ସେମାନେ ମଧ୍ୟ ପାଣିରେ ଉବୁଟୁବୁ ହୋଇଥିଲେ। ପରେ ଯୁବକମାନେ ସାହସ ବାନ୍ଧି ଭରା ନଦୀ ସ୍ରୋତରୁ ମୃତଦେହଟିକୁ ଉଦ୍ଧାର କରି ସତ୍କାର ପାଇଁ ନେଇଯାଇଥିଲେ। ଏପରି ଏକ ଦୁଃଖଦାୟକ ଚିତ୍ର ସାମ୍ନାକୁ ଆସିଛି କନ୍ଧମାଳ ଜିଲ୍ଲା ବାଗ୍ରି ଗ୍ରାମରୁ। ମିଳିଥିବା ସୂଚନା ଅନୁଯାୟୀ, ସେହି ବାଗ୍ରି ଗ୍ରାମରୁ ମୁଖ୍ୟ ଜିଲ୍ଲା ଡାକ୍ତରଖାନାକୁ ଯିବା ପାଇଁ ବ୍ରିଜ୍ ନଥିବା କାଲିପେନୁ ନାମକ ଏକ ନଦୀ ପାର ହେବାକୁ ପଡ଼ିଥାଏ। ସେହି କ୍ରମରେ ଗ୍ରାମର ପଦ୍ମାବତୀ ପ୍ରଧାନ ନାମ୍ନୀ ଜଣେ ମହିଳାଙ୍କର ମୃତ୍ୟୁ ହେବା ପରେ ତାଙ୍କ ମୃତଦେହକୁ ଦଉଡ଼ି ସାହାଯ୍ୟରେ କିଛି ଯୁବକ ନଦୀ ପାର କରାଇ ଅନ୍ୟ ପାର୍ଶ୍ୱକୁ ନେଇଯାଉଥିବା ବେଳେ ନଦୀର ପ୍ରବଳ ସ୍ରୋତ ଯୋଗୁଁ ଦଉଡ଼ିଟି ଛିଣ୍ଡି ଯାଇଥିଲା। ତେଣୁ ମୃତଦେହଟି ଭାସି ଯାଉଥିବା ସମୟରେ ଯୁବକମାନେ ନିଜ ଜୀବନକୁ ବାଜି ଲଗାଇ ମୃତଦେହଟିକୁ ଉଦ୍ଧାର କରିବା ପରେ ନଦୀର ଅପର ପାର୍ଶ୍ୱକୁ ନେଇଯାଇଥିଲେ। ସେପଟେ ଏହି ନଦୀର ଗୋଟିଏ ପାର୍ଶ୍ୱରେ ଚାରୋଟି ଗାଁ ରହିଛି। ତେଣୁ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହେଲେ ଶେଷ ରୀତିନୀତି କରିବା ପାଇଁ ଗ୍ରାମବାସୀମାନେ ନିଜ ଜୀବନକୁ ବିପଦରେ ପକାଇ ନଦୀ ପାର ହୋଇଥାନ୍ତି। ତେବେ ଏହି ନଦୀ ଉପରେ ପୋଲଟିଏ ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ସେମାନଙ୍କ କଥାକୁ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ଆଣିଛନ୍ତି।
ବାକି କାରଣ ଆମର ବହୁତ ଗାଁ ଅଛି, 4 12 ସାହି ଆମର ଅଛି, 12 ସାହି ଅଛି। ହେଲେ ମଧ୍ୟ ଏକାନି କିଏ ମରିବେ, ଆମେ ସଂସ୍କାର କରିବେ ଯିବା ପାଇଁ ମଧ୍ୟ ଆମର ଅସୁବିଧା ହେଉଛି। ଜୀବନ ବାଜି ଲଗାଉଛୁ, କେବଳ ସରକାରୀ ଆମର ଦୁଃଖ ଶୁଣୁନାହାନ୍ତି। ସେଥିପାଇଁ ଆମେ ତାକୁ ଆମର ଦୁଃଖ ଶୁଣିଲେ ଆମେ ବି ଭୋଟ ଦେବୁ, ଦୁଃଖ ନ ଶୁଣିଲେ ଭୋଟ ଦେବୁ।
କଣ କରିକି ଯାଉଛ, କେମିତି ଯାଉଛ?
ଆମେ ତାରରେ ଯାଉଛୁ, ଆମର ଜୀବନ ବାଜି ଲଗେଇକି। କିଏ ତ ଖସିକି ପଡି ଯାଉଛନ୍ତି, କିଏ ତ ତାର ମଝିରେ ତାର ଛିଣ୍ଡି ଗଲେ କି ସେଠି ଆମେ ଭସେଇକି ଆମକୁ ନେଉଛୁ।
ଆଜି କାହାକୁ ନଉଥିଲ, କଣ ପାଇଁ ନଉଥିଲ?
ସାମସନର ମା ଆଜି ମରଣ ହେଲା, ତାକୁ ଆମେ ସେପାରି ସମାଧି ଦେବା ପାଇଁ ନେଉଥିଲୁ। ସେ ସମୟରେ ସେ ମାକୁ ସେ ତାର ଛିଣ୍ଡିଗଲା, ତାପରେ ସେ ମାକୁ ଆଜି ସବୁ ନଦୀ ନେଉଥିଲା। ସେଇଟା ସରକାରୀ ବୁଝୁଛନ୍ତି ନା ନାହିଁ? ଯଦି ସରକାରୀ ବୁଝିବେ, ଏକାନି ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, ତାପରେ ମାଷ୍ଟର ଦିଦିମାନେ ବି ବନ୍ଦ ହେଇକି ରହୁଛନ୍ତି। ନଦୀ ପୁରିଲେ ଛୋଟ ଛୋଟ ପିଲାମାନଙ୍କର ପାଠ ଅସୁବିଧା ହେଉଛି। ଆଶା ଦିଦି ବି ଅଛି, ଡେଲିଭରି ମାକୁ ନଦୀରେ ସିଏ ଡେଲିଭରି ହେଉଛି।
ହେଲେ ଯଦି ସରକାର ନ ଇଏ ଦେବ, ପୁଲ ନଦେଲେ ତମେ କଣ କରିବ?
ପୁଲ ନଦେଲେ ଆମେ ଭୋଟ ତ ଦେବୁ ନାହିଁ।
ହେଲେ କାହାକୁ କାହାକୁ ଜଣେଇଛୁ ଏଇଟା?
ଆମେ କଲେକ୍ଟର ଅଫିସକୁ ବି ଯାଇକି ଆମେ ଲେଖିକି କେତେ କେତେ ଲଢ଼ିଛୁ, ଆଜକୁ 5-10 ବର୍ଷ ହେଲାଣି।